ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଇ ଶ୍ରମ କାର୍ଡ଼କୁ ନେଇକି ଆସିଲା ବଡ଼ ଖୁସି ଖବର। ତ ବର୍ତ୍ତମାନ ଯେଉଁମାନେ ପୂର୍ବରୁ ପଞ୍ଜୀକରଣ କରିସାରିଛନ୍ତି, ସେମାନଙ୍କୁ ସରକାରଙ୍କ ବଡ଼ ଘୋଷଣା। ଦୀପାବଳି ଉପଲକ୍ଷେ ମିଳିବାକୁ ଯାଉଅଛି ପ୍ରଥମ କିସ୍ତି 5000 ଟଙ୍କା। ଏହାକୁ ନେଇ ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ ଆସନ୍ତୁ ଜାଣିବା କେଉଁମାନଙ୍କୁ ଦୀପାବଳି ଉପଲକ୍ଷେ ସରକାର ପ୍ରଥମ କିସ୍ତି 5000 ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ତେବେ ତା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଯଦି ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରନ୍ତୁ ଏମିତି ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ। ତେବେ ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର ଉପରେ। ତେବେ ଦର୍ଶକ ବନ୍ଧୁ, ଯାହା ସୂଚନା ମିଳିଅଛି, ଏହି ଦୀପାବଳି ପରେ ଇ ଶ୍ରମ କାର୍ଡ଼ର ପ୍ରଥମ କିସ୍ତି 5000 ଟଙ୍କା ପଡ଼ିବାକୁ ଯାଉଅଛି। ତେବେ ଯେଉଁମାନେ ପୂର୍ବରୁ ପଞ୍ଜୀକରଣ କରିସାରିଛନ୍ତି ଇ ଶ୍ରମ କାର୍ଡ଼ ପାଇଁ, ତ ସେମାନଙ୍କୁ ମିଳିବାକୁ ଯାଉଛି ପ୍ରଥମ କିସ୍ତି 5000 ଟଙ୍କା। ଆଜି ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ଘୋଷଣା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣମାନେ ଇ ଶ୍ରମ କାର୍ଡ଼ରେ ପଞ୍ଜୀକରଣ କରିନାହାନ୍ତି, ଯଥାସମ୍ଭବ ଯାଇ ଇ ଶ୍ରମ କାର୍ଡ଼କୁ ପଞ୍ଜୀକରଣ କରିନିଅନ୍ତୁ, ନହେଲେ ଆପଣମାନେ ଆଗକୁ ମିଳିବାକୁ ଯାଉଥିବା 5000 ଟଙ୍କାର ଲାଭ ଉଠାଇ ପାରିବେ ନାହିଁ। ତେବେ ଯେଉଁମାନେ ଇ ଶ୍ରମ କାର୍ଡ଼ ପାଇଁ ଆଗରୁ ପଞ୍ଜୀକରଣ କରିସାରିଛନ୍ତି, ତେବେ ଆପଣମାନଙ୍କୁ 5000 ଟଙ୍କା ମିଳିବ ପ୍ରଥମେ। ତାପରେ ଯେଉଁମାନେ ସରକାରଙ୍କ ତରଫରୁ ପ୍ରଥମ କିସ୍ତି ପାଇବେ, ତାଙ୍କୁ ଦ୍ୱିତୀୟ କିସ୍ତି ମଧ୍ୟ ମିଳିବାର ସୂଚନା ମିଳିଅଛି। ତେବେ ଇ ଶ୍ରମ କାର୍ଡ଼ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ପଞ୍ଜୀକରଣ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଯାଇ ଆମ ଇ ଶ୍ରମ କାର୍ଡ଼ର ଅଫିସିଆଲ ୱେବସାଇଟ୍ରେ ପଞ୍ଜୀକରଣ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖାବା ଆଉ ଏକ ନୂଆ ଭିଡ଼ିଓରେ। ତ ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।